ସାହିଭାଇ ଅନୁଷ୍ଠାନ 11ତମ ପ୍ରତିଷ୍ଠା ଦିବସ ତଥା ଷଷ୍ଠ ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2023 ଅବସରରେ ଅନୁଷ୍ଠାନ ତରଫରୁ ଚଳିତ ମାସ 2ରୁ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ସଂକଳ୍ପ ସପ୍ତାହର ସପ୍ତମ ଦିବସରେ ବେଲଦଳ ପଞ୍ଚାୟତ ଅନ୍ତର୍ଗତ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟରେ ବେଲଦଳ ଯୁବକ ସଂଘ ଓ ପୁରୀ ବ୍ଲଡ ବ୍ୟାଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ଶ୍ରୀ ବ୍ରଜବନ୍ଧୁ ମହାରଣା ଏବଂ ବେଲଦଳ ପଞ୍ଚାୟତ ସରପଞ୍ଚ ଶ୍ରୀମାନ ବିପିନ ଦାସ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପ୍ରାୟତଃ 25 ଜଣ ନୂତନ ରକ୍ତଦାତା ରକ୍ତଦାନ କରିଥିଲେ। ସଂକଳ୍ପ ସପ୍ତାହର ପ୍ରଥମ ଦିନରୁ ଅନୁଷ୍ଠାନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବନ ବିଦ୍ୟାଳୟ ସତ୍ୟବାଦୀଠାରେ ମହାଗୁରୁ ଗୋପବନ୍ଧୁଙ୍କ ଚରଣ ପୂଜନ ସହ ଅନୁଷ୍ଠାନ ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2023କୁ ପାଳନ କରାଯିବ। ଶିବିରର ଶେଷରେ ଅନୁଷ୍ଠାନ ତରଫରୁ ସମସ୍ତ ରକ୍ତଦାତା ଓ ପୁରୀ ବ୍ଲଡ ବ୍ୟାଙ୍କକୁ ଧନ୍ୟବାଦ ଅର୍ପଣ ସହ ଅନୁଷ୍ଠାନ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶିବିର ପରିଚାଳନାରେ ଅନୁଷ୍ଠାନ ସଦସ୍ୟ ହିତେଶ ପ୍ରଧାନ, ସୁବ୍ରତ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଦସ୍ୟ ପ୍ରକାଶ ମହାରଥୀ, ଗୌରୀ, କାହ୍ନୁ, ବଳରାମ, ରତ୍ନାକର, ବିକ୍ରମ, ଦୁର୍ଗା, ଅଜୁ, ଦୀପୁ, ନିକି ଓ ରୁବି ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କର୍ତ୍ତବ୍ୟ 2023 ପାଳନ କରୁ ଆମେ ଗୋପବନ୍ଧୁ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରିକି ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ। ତା ଭିତରେ ବିଭିନ୍ନ ପ୍ରକାର ଆମର ସେବାମୂଳକ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଏ। ଆଜି ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି। ଆଶା ରଖୁଛୁ 100 ଭିତରେ 80 100 ପାଖାପାଖି ରକ୍ତଦାନ ହେବ ବୋଲି ସମ୍ଭାବନା ଅଛି।
ମୋ ନାଁ ବ୍ରଜବନ୍ଧୁ ମହାରଣା, ମୁଁ ସାହିଭାଇ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି। ବର୍ଷ ଆମର ବାର୍ଷିକ ଉତ୍ସବ ଆଗରୁ କରାଯାଉଥିଲା, କିନ୍ତୁ ଏବେ 3-4 ବର୍ଷ ଧରି ବାର୍ଷିକ ଉତ୍ସବରେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ନକରି ଆମେ ଗାନ୍ଧୀ ଜୟନ୍ତୀରୁ ଗୋପବନ୍ଧୁ ଜୟନ୍ତୀ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ରକ୍ତଦାନ ଆଉ ଅଛି ସ୍ୱାସ୍ଥ୍ୟସେବା ଶିବିର, ବୃକ୍ଷରୋପଣ, ଏସବୁ କାର୍ଯ୍ୟକ୍ରମ। ଆଉ ନାଚ ଗୀତ ନକରି ସେସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେବାଟରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଇଟା ଏଇସବୁ ଜନହିତକର କାର୍ଯ୍ୟରେ ଲାଗିବା ଉଚିତ ବୋଲି ମନେକରି ଆମେ ରକ୍ତଦାନ ଶିବିରଟାକୁ ଆୟୋଜନ କରିଛୁ।